ବୌଦ୍ଧ ବ୍ଲକ ଟିକରପଡ଼ା ଗ୍ରାମ ପଞ୍ଚାୟତର ଗୁଡ଼ିଆଳି ଗାଁର ଜଳନ୍ଧର କହଁରଙ୍କ ପୁଅ ଭସତ କହଁର ଏବଂ ଖଜୁରୀପଡ଼ା ଗାଁର ସରୋଜ ଝାଙ୍କର ଦୁହେଁ ମିଶି ତାମିଲନାଡୁ ଦାଦନ ଖଟିବାକୁ ଯାଇଥିଲେ। ତାମିଲନାଡୁରୁ ଘରକୁ ଫେରିବା ସମୟରେ କୋଇମାତୁରରୁ ବଲାଙ୍ଗୀରକୁ ଧାନବାଦ ଏକ୍ସପ୍ରେସ୍ ଟ୍ରେନରେ ଟିକେଟ୍ କାଟି ଆସୁଥିବା ସମୟରେ ବିଜୟୱାଡ଼ା ଷ୍ଟେସନଠାରେ ପହଞ୍ଚିଥିଲେ। ସରୋଜ ଝାଙ୍କର ଶୋଇ ଉଠିବା ପରେ ଭସତ କହଁର ପାଖରେ ଆଉ ନଥିଲେ। ଦୁଇଟି ବଗିରେ ଖୋଜାଖୋଜି ମଧ୍ୟ କରିଥିଲେ, ପାଇଲେ ନାହିଁ। ଏହି ବିଷୟରେ ସରୋଜ ଝାଙ୍କର ଭସତ କହଁରଙ୍କ ଘରକୁ ଆସି ସମସ୍ତ ଘଟଣା କହିଲା ପରେ ଭସତ କହଁରଙ୍କ ସ୍ତ୍ରୀ ସସ୍ମିତା କହଁର ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ କରି ତାଙ୍କ ସ୍ୱାମୀଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି। ଏଥିରେ ସ୍ୱେଚ୍ଛାସେବୀ ଧରଣୀଧର ଲାଉରିଆ ଏମାନଙ୍କୁ ସହଯୋଗ କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।